ଲୋ ପାରା, ପ୍ରେମର ମାନେ କଣ ମୁଁ ଆଜି ଯାଏ ବୁଝିପାରିନଥିଲି ଲୋ ପାରା। ହେଲେ ଜାଣିଛୁ ପାରା, ପ୍ରେମର ମାନେ କଣ ମୁଁ ଆଜି ଠିକ ଭାବରେ ବୁଝିପାରିଛି ଲୋ ପାରା। ଏ ପାରା, ତୁ କହ, ଏଣିକି ତତେ କଣ ଦରକାର? ଯଦି କହିବୁ ତେବେ ମୁଁ ତୋ ପାଇଁ ଆକାଶରୁ ଚାନ୍ଦ, ଲକ୍ଷେ ଲକ୍ଷେ ଟଙ୍କା ମଧ୍ୟରୁ ମୋତି ନେଇ ଆସିବି। ଆଉ ଯଦି ତୁ କହୁ ତେବେ ତୋ ପାଇଁ ଆହୁରି କେତେ କଣ ନେଇ ଆସିବି। ଆଉ
ଛାଡ଼ ମ, ତୋର ସେଇ ଶୁଖିଲା ସରା ଖାଲି କଥାରେ କହିଲେ କଣ ହବ? ମୁଁ କେତେ ଥର କହିଲିଣି।
ଏଇଟା ସବୁବେଳେ ଭୁଲ। ଛାଡ଼ ମ ତୋର ସେଇ ଶୁଖିଲା ସରାଗ, ଖାଲି କଥାରେ କହିଲେ କଣ ହବ? ଛାଡ଼ ମ ତୋର ସେଇ ଶୁଖିଲା ସରାଗ, ଛାଡ଼ ମ ତୋର ସେଇ ଶୁଖିଲା ସରାଗ। ପିଲାଟା ଲାଗିଗଲା। ଛାଡ଼ ମ ତୋର ସେଇ ଶୁଖିଲା ସରାଗ ଭିତରେ ଗେପ୍ ନାହିଁ, ହେଲା, ସ୍ପେସ୍ ନାହିଁ, କମା ନାହିଁ, ଫୁଲଷ୍ଟପ୍ ନାହିଁ, କିଛି ନାହିଁ।
ଛାଡ଼ ମ ତୋର ସେଇ ଶୁଖିଲା ସରା ଖାଲି କଥାରେ କହିଲେ କଣ ହବ?
ଛାଡ଼ ମ ତୋର ସେଇ ଶୁଖିଲା ସରାଗ।
ଛାଡ଼ ମ ତୋର ସେଇ ଶୁଖିଲା ସରାଗ, ଡାଇରେକ୍ଟ ଏକ୍ସପ୍ରେସ।
ଛାଡ଼ ମ ତୋର ସେଇ ଶୁଖିଲା ସରା।
ଏ ଛାଡ଼ ମାନେ ଛାଡ଼ ମ ତୋର ସେଇ ଶୁଖିଲା ସରାଗ। ହଁ, ତୁ ସ୍ପେସ୍ ଖାଲି ଖାଲି ଜାଗା ରଖୁନୁ।
ଛାଡ଼ ମ ତୋର ସେଇ ଶୁଖିଲା, ଛାଡ଼ ମ ତୋର।
ଛାଡ଼ ମ ତୋର ସେଇ ଶୁଖିଲା ସରାଗ।
ନ ରଖି ଛାଡ଼ ମ ତୋର ସେଇ ଶୁଖିଲା ସରାଗ।
ଛାଡ଼ ମ ତୋର ସେଇ ଶୁଖିଲା ସରା ଖାଲି କଥାରେ କହିଲେ କଣ ହେବ?
ନା ନା, ଶୁଣେ ଶୁଣେ।
ଛାଡ଼ ମ ତୋର ସେଇ ଶୁଖିଲା ସରାଗ, ଖାଲି କଥାରେ କହିଲେ କଣ ହବ?
ସେ ସେଣ୍ଟେନ୍ସ ସେଠି ସରିଲା, ତାପରେ ଖାଲି କଥାରେ କହିଲେ କଣ ହବ, ସେଇଟା ଆଉ ଗୋଟେ ସେଣ୍ଟେନ୍ସ ହେଲା।
ପୁଣି ସେଇଟା ଫୁଲ ଷ୍ଟପ୍, ତାପରେ ଆଉଥରେ ଆରମ୍ଭ ହେଲା।
ଛାଡ଼ ମ ତୋର ସେଇ ଶୁଖିଲା ସରା ଖାଲି କଥାରେ କହିଲେ କଣ ହେବ?
ଶୁଖିଲା ଶୁଖିଲା ସରାଗ ପରେ ଧକ୍କା ରହିଲା, ଚାଲି ଚାଲି ଯାଉଥିଲୁ, ହଠାତ୍ ରେଷ୍ଟ ନେଲୁ, ରେଷ୍ଟ ପରେ ଆଉଥରେ ଆରମ୍ଭ।
ଧକ୍କା ରହିଲା।
ଏଇ ସେ କହିକି ନହେଲେ ଜୋର କାଟି ଯାଇ ସେଇଠୁ କହୁ।
ପିଟୁ।
ଛାଡ଼ ମ ତୋର ସେଇ ଶୁଖିଲା ସରାଗ।
ଖାଉ ବୋଲି କଣ ସେ ବୁଝିପାରିଲୁ?
ଖାଲି କଥାରେ ଏଇଟା ହିଁ, ଖାଲି କଥାରେ କହିଲେ କଣ ହବ? ହେଲା, ଚାଲ।
ଛାଡ଼ ମ ତୋର ସେଇ ଶୁଖିଲା ସରାଗ, ଖାଲି କଥାରେ କହିଲେ କଣ ହେବ? ମୁଁ କେତେ ଥର କହିଲିଣି ମୋ ବେକଟା ଖାଲି ପଡ଼ିଛି, ଗୋଟାଏ ହାର ଆଣିଦେବା ପାଇଁ, ହେଲେ ତୁ କଣ ମୋ କଥା ଶୁଣୁଛୁ ଯେ?
ମତେ କନ୍ଦେଇ ଦେନା ଲୋ ପାରା। ତୁ ତ ଜାଣିଛୁ ଏବେ ମୋର ବେପାର ଟିକେ ମାନ୍ଦା ଚାଲିଛି। ଏହି ସମୟରେ ତୁ ହାର କଥା କହିବାର ଥିଲା।
ହଁ।
ଏ ସିନରେ ତୁ କାହିଁକି ଦଉଛୁ ମ?
ଆଉ ମୋ ସିନ୍ ଆଜି ନା।
ସେଇଟା ତୁ ନାତି ନାତୁଣୀ ଟାଇମ୍, ଏଇଟା ତୁ ଡାକି ଡାକି ଆଉ ଡାଇରେକ୍ଟ ଆଉ କଣ?
ମୁଁ ଯିବିନି ସିଆଡ଼େ ଏବେ।
ଆଉ ତୁ ଦେଖୁଛୁ କି? ତୁ ଦେଖୁଛୁ ଏବେ?
ମୁଁ ଦେଖୁଛି ପରା।
ହେ,
ଆମେ ଦେଖିନୁ।
ସିନ୍ ଦେଖିବୁ କୁଆଡ଼େ?
ତାପରେ ସେ ଦେଖିବ।
ଓ, ମତେ କନ୍ଦେଇ ଦେନା ଲୋ ପାରା। ତୁ ତ ଜାଣିଛୁ ଏବେ ମୋର ବେପାର ଟିକେ ମାନ୍ଦା ଚାଲିଛି। ଏହି ସମୟରେ ତୁ ହାର କଥା କହିବାର ଥିଲା। ଆଉ 4 ମାସ ଯାଉ ଲୋ ପାରା।